ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ସର୍ବପ୍ରଥମେ ଦେଖନ୍ତୁ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଜିର ଏହି ଦିନଟି କିଏ କେମିତି ସେଲିବ୍ରେଟ୍ କରେ? କିଏ ନିଜ ମାଆଙ୍କୁ ଗିଫ୍ଟ ଦିଏ, କିଏ ମା' ପାଇଁ କେକ୍ ଆଣେ, କିଏ ନିଜ ସ୍ତ୍ରୀକୁ ବୁଲେଇବାକୁ ନିଏ କିମ୍ବା ତାକୁ ଫୁଲ ତୋଡ଼ା ଗିଫ୍ଟ କରେ, କିଏ ନିଜ ଭଉଣୀକୁ ଡ୍ରେସ୍ ଗିଫ୍ଟ କରେ, କିଏ ତା ପାଇଁ ଚକୋଲେଟ୍ ଆଣେ, ଆଉ ନିଜ ପ୍ରେମିକାକୁ କିଏ ଗିଫ୍ଟ ଦିଏ କିମ୍ବା ବୁଲେଇବାକୁ ନିଏ। କିନ୍ତୁ ଆପଣମାନେ ଭାବିଛନ୍ତି, ମା, ଭଉଣୀ, ସ୍ତ୍ରୀ, ପ୍ରେମିକା ସେମାନେ କ'ଣ ସବୁବେଳେ ହିଁ ଗିଫ୍ଟ ଚାହାନ୍ତି ନା ଆଉ କିଛି? କିନ୍ତୁ ମୋ ମତରେ ଗୋଟେ ନାରୀ ପ୍ରଥମେ ସମ୍ମାନ ଚାହେଁ, ତା ବାପାଙ୍କ ଠାରୁ ହେଉ, ତା'ର ଭାଇଠାରୁ ହେଉ କିମ୍ବା ତା ସ୍ୱାମୀଠାରୁ କିମ୍ବା ତା ପ୍ରେମିକ ଠାରୁ। ସେ ପ୍ରଥମେ ଚାହେଁ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ। କିନ୍ତୁ ଏହାର ମାନେ ଇଏ ନୁହେଁ ଯେ ଆମେ କେବଳ ଆମର ନିଜ ମା, ଭଉଣୀ କି ପ୍ରେମିକା କି ସ୍ତ୍ରୀକୁ ଆମେ ସମ୍ମାନ ଦେବା, ଆମେ ଅନ୍ୟମାନଙ୍କୁ ବି ସମ୍ମାନ ଦେବା। ନାରୀକୁ ପ୍ରଥମେ ସମ୍ମାନ ଦେବା ଉଚିତ। ସେ ଆଉ କାହାର ମା ହେଉ କିମ୍ବା ଆଉ କାହାର ସ୍ତ୍ରୀ ହେଉ, ଆଉ କାହାର ଭଉଣୀ ହେଉ କି ଆଉ କାହାର ପ୍ରେମିକା, ନାରୀ ସବୁବେଳେ ନାରୀ। ଆଉ ଯିଏ ନାରୀକୁ ସମ୍ମାନ ଦିଏ, ଭଗବାନ ସବୁବେଳେ ତାଙ୍କର ଆଶୀର୍ବାଦ ହାତ ତା ଉପରେ ରଖିଥାନ୍ତି। ସବୁବେଳେ ଆମ ମାଆକୁ କିମ୍ବା ଆମ ଭଉଣୀକୁ କେହି କିଛି ଗାଳି କଲେ ଆମେ ବିରକ୍ତ ହେଇଯାଏ, ଆମେ ରାଗିଯାଏ, କାହିଁକି ନା ଆମ ମା' ଆଉ ଭଉଣୀକୁ କିଏ ଖରାପରେ ଗାଳି କରୁଛି। କିନ୍ତୁ ଥରେ ଭାବିଛନ୍ତି, ଆପଣମାନେ ନିଜେ ଯେତେବେଳେ ଅନ୍ୟ କାହାର ମା' ଭଉଣୀକୁ ଗାଳି ଦେଉଛନ୍ତି କିମ୍ବା ଆଉ କେଉଁ ଭଉଣୀ ଉପରେ ଖରାପ ନଜର ପକାଉଛନ୍ତି, ଥରେ ନିଜ ଭଉଣୀ ବିଷୟରେ ଭାବିଛନ୍ତି? ଆପଣ କ'ଣ ଆଜି ଓମେନ୍ସ ଡେରେ ନିଜେ ପ୍ରମିସ୍ କରିପାରିବେ କି ମୁଁ ଆଜି ପରଠାରୁ ମୋ ଲାଇଫ୍ରେ କେବେ ବି କୌଣସି ନାରୀକୁ କେବେ ବି ଅସମ୍ମାନ କରିବିନି? ନା, ଆପଣ କେବେ ବି ପାରିବେନି। ଯଦି ପାରିବେ, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ରିପ୍ଲାଏ କରିବେ। Once again, happy Women's Day to all. Thank you.